ସାଙ୍ଗମାନେ, ଦେଖନ୍ତୁ, କ୍ଷୀର ପୋଡ଼ ପିଠା ଆମର ଏବେ ଷ୍ଟାର୍ଟ ହେଉଛି। କ୍ଷୀର ବସିଛି, ଗୁଜୁରାତି ପଡ଼ିଛି, ତାପରେ ଗୁଡ଼ ଦିଆହେଲା। କ୍ଷୀର ପୋଡ଼ ପିଠା ଯିଏ କରିବାକୁ ଚାହିଁବେ, ଆମର ଏଇ ଭିଡ଼ିଓରେ ଦେଖି କରିବେ। ବହୁତ ସୁନ୍ଦର ପିଠା, ଆମେ ଥରେ ଖାଇଥିଲୁ ଆସିକି ମଝିରେ। ଆଜି ମୁଁ କହିଲି ଯେ ଭାଇ ଘରକୁ ଆଇଛି ତ ଭାଉଜ କରିଦିଅ ଟିକେ ପିଠା ଖାଇବା। ଯାହା ମୋ ଭାଉଜ ଗୋଟେ ଜାଣିଛି ବୋଲି ସିନା ଆମକୁ କରି ଖାଇବାକୁ ଦେଉଛି, ନହେଲେ ଆଉ କିଏ ଦେବ? ଗାଁରେ ଥିଲା, ମା ଥିଲା, ଦେଉଥିଲା। ତାପରେ ଭାଉଜ ଆସିଯାଇଛି ମା। ଏଇନା ପୁରା ଏଇନା ଏଇଟା ନଡ଼ିଆ କୋରା ହେଇଛି, ଖଣ୍ଡ ଖଣ୍ଡ ନଡ଼ିଆ ହେଇଛି। ଏଠି ବଟା ହେଇକି ଥୁଆ ହେଇଛି ଚାଉଳ, ଚାଉଳ ବଟା ହେଇଛି। ଏଠି ପାଣି, କ୍ଷୀର, ଗୁଜୁରାତି, ଗୁଡ଼ ଏମିତି ସବୁ ପଡ଼ିଲା। ଏସବୁ ଫୁଟିବ, ଫୁଟିଲା ପରେ ସେ ଚାଉଳଟା ପଡ଼ିବ, ତା ଦେହରେ ଜନ୍ତା ହେବ, ତାପରେ ନଦା ହେବ। ଆପଣମାନେ ତ ଦେଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଅଦା ଟିକେ ପଡ଼ିଲା। ପାଣି ପ୍ରାୟ ଫୁଟି ଫାଟି ଆଇଲାଣି।
ଫୁଟିଲାଣି ତ ସେପଟେ।
ହଁ। ଅଦା, କ୍ଷୀର, ଗୁଡ଼, ତେଜପତ୍ର, ଗୁଜୁରାତି, ଅଦା। କ'ଣ ଆମର କୁନି କରୁଥିଲା ପିଠା। କୁଆଡ଼େ ଯାଉଛୁ କହ? ନମସ୍କାର।
ଦିଦିକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ, ଟିକେ ସର୍ଟ ପଡୁଛି ଆମର।
ସର୍ଟ ପଡୁଛି ଆମର। ହଉ।
ନାଇଁ, ଆପଣମାନେ କଣ ପସନ୍ଦ କରୁନାହାନ୍ତି କି? ଯଦି ପସନ୍ଦ ନ କରୁଛନ୍ତି, ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ।
ଏଇ ତ ବନେଇବ କୁନି ଆଉ।
କୁନି ଉପରେ ରେସିପି କରିବେ, ଆପଣମାନେ ଦେଖିବେ।
କୁନି ବା ପଳେଇ ଯାଉଛି ଛାଡ଼ିକି ଦଣ୍ଡ ଯାତ୍ରାକୁ।
ସ୍ମାଇଲ୍ ବାଲା ମୁହଁ କର।
ହଁ।
ହଁ, ଏବେ ହେଲା। ମାନେ ପିଠାଟା କଲା ବେଳକୁ ପୁଣି ଦେଖିବା ଦରକାର କି ନାଇଁ ଆମ ଭାଉଜଙ୍କ ପିଠା।
ତାପରେ ନଡ଼ିଆ ପକେଇଲେ।
ମୁଁ କେହି ଦେଖିନଥିଲେ ଏପର୍ଯ୍ୟନ୍ତ। ତୁ କାହିଁ
ନାନୀ ଭିଡ଼ିଓରେ ଦେଖିଲେ ନା, ମୋ ଭିଡ଼ିଓକୁ କେହି ଦେଖିନଥିଲେ, ନାନୀ ଭିଡ଼ିଓରେ ଦେଖିଲେ। ନାନୀ ଏଇନା କରିବ।
ମୁଁ ବାସ୍ନା ଦେଇ ରାସ୍ତାରେ ବୁଲୁଛି।
କି ପିଠା କରୁଛି, ରାତି ରାସ୍ତାକୁ ବାସ୍ନା ହେଉଛି।
ସେ ଡୋର ସ୍କ୍ରିନଟା ଖୋଲିଲା ବେଳକୁ ଗୁଡ଼ ବାସ୍ନା। ଏଇ ଟିଫିନ ନେ, ଗୁଡ଼ ଆଣିଛୁ ନା?
ହଁ।
ଗୁଡ଼ ଟିଫିନଟା ଜଲ୍ଦି ଦେ।
ଗୁଡ଼ କେଜିଏଟା ଆଇଥିଲା, ମୁଁ ଆଉ କେଜିଏଟା ନେଇ
ମାନେ କେଜିଟା ନାହିଁ, ତମେ ଦିଅ, ମୁଁ ନେଇ ଆସିବି ନା ପଳେଇବ। ମୋ ଭାଇର ବହୁତ ଦିନ ସିଏ ଚିନିଟାକୁ ସ୍କିପ୍ କରିକି ଇଏ କରୁଛନ୍ତି।
ଏଇ ଡବାଟା ନେଇକି ଫୋନ୍ କରିବେ, 1.5 କିଲୋ ଖଣ୍ଡେ ଧରିବ।
ହଁ।
ଆଚ୍ଛା, ହାଣ୍ଡି ଗୁଡ଼ ଆଣିବୁଟି ମନ କରି।
ଆଜ୍ଞା।
ହାଣ୍ଡି ଗୁଡ଼ ଆଣିବ ବୋଲି ଡବା ନେଇକି ଗଲାଣି। ଯାହା ହଉ, ନୟାଗଡ଼ ଯାଉଛି, ନୟାଗଡ଼ରୁ ହାଣ୍ଡି ଗୁଡ଼ ଆଣିବ। Bye bye. ଯାହା ହଉ, କୁନି ଆମର ଯାଉଛନ୍ତି କୋଉଠି ଦଣ୍ଡ ଯାତ୍ରା କରିବା ପାଇଁ ନା, ମାନେ ଦଣ୍ଡ ଯାତ୍ରା ଦେଖିବା ପାଇଁ।
ମାନସ ଯାଉଛି।
ମାମା।
କଣ?
ମୁଁ କଣ ଖାଇବି?
ତମେ ଖାଇବ ଚକୁଳି।
ଚକୁଳି।
ଚକୁଳି ହେଲେ ହେଇନି ଆଜି, କାଲି କରିବା। ଇଟିଲି।
ଭୁଲ ହେଇଗଲା କି?
ଭୁଲ ହେଇଗଲା।
ତୁ ଆଜି କଣ ବନେଇଛୁ ମାମା?
ଏବେ ପୋଡ଼ ପିଠା ହଉଛି, ଆମେ ସବୁ ଖାଇବୁ।
ମୁଁ କଣ ଖାଇବି?
ପିଇସା, ପିଇସି, ମାମା, ବାପା, ଯୋଉମାନେ ସମସ୍ତେ ଅଛନ୍ତି, ଭାଇ ସବୁ ଖାଇବୁ।
ତୁ ମୋମୋ ଖାଇବୁ।
ହେଇଗଲା। ଆଉ ଚକଡ଼ା ଚକୁଡ଼ି, ଜନ୍ତା ଜନ୍ତି ସରିଆ ସରିଆ ହେଇଗଲା। ତାପରେ ଜନ୍ତା ଜନ୍ତି ହେଇଗଲା ପରେ କଦଳୀ, ଜନ୍ତା ଜନ୍ତି ହେଇଗଲା ପରେ କଦଳୀ ପତ୍ରରେ ପିଠା ହବ। ଆପଣମାନେ ସମସ୍ତେ ଦେଖିଲେ, ଏମିତି କରି ପିଠା ଖାଇବେ। ବହୁତ ସୁନ୍ଦର ପିଠା। ମୁଁ ବହୁତ ଦିନ ତଳେ ଖାଇଥିଲି, ଆଉ ଆଜି ହେଉଛି ଖାଇବା। ଆମର ଜନ୍ତୁଣି ପୁରା ରେଡ଼ି। ଦେଖନ୍ତୁ, ପୁରା ଜନ୍ତୁଣି ରେଡ଼ି। ଟିକେ କେଉଁଠି ଲାଗିବାର ନାହିଁ। ନନଷ୍ଟିକ୍ରେ କରିବେ। ନନଷ୍ଟିକ୍ ଯଦି ନାହିଁ ବି ତ କଡ଼େଇରେ କରିବେ।
ଲୁହା କଡ଼େଇରେ ବି କରିବେ।
ପୁରା ଜନ୍ତୁଣି ରେଡ଼ି ହେଇଗଲା। ଏ ଖାଲି ପିଠା ନଦା ହେବ। କେତେ ସୁନ୍ଦର ଜନ୍ତୁଣି ହେଇଛି ଟିକେ ଦେଖନ୍ତୁ। ଗ୍ୟାସ୍ ବନ୍ଦ ହେଲା, ଜନ୍ତୁଣି ରେଡ଼ି। ପୋଡ଼ ପିଠା କ'ଣ କରିବା, କରିହେବନି କ'ଣ? ସବୁ କରିହେବ। ଆମେ ଟିକେ ବାହାରେ ରହୁଛୁ, କରିପାରୁନୁ। ଆଉ ଏମିତି କଡ଼େଇରେ ଥପା ହେବ।
ନଦା ହବ। ପତ୍ରରେ ଘିଅ ଦିଆହେଲା।
ହଁ, ପତ୍ରରେ ଘିଅ ଦିଆହେଲା। ପତ୍ରରେ ଘିଅ ଦିଆହେଲା, କଡ଼େଇରେ ଥୁଆ ହେଲା। ତାପରେ ଜନ୍ତୁଣି ସବୁ ନଦା ହେବ ତା ଦେହରେ। ଚାପି ଚାପିକି ଦେବ, କାହିଁକିନା ଫାଙ୍କା ରହିବ କାଳେ।
ନଥିଲା, କିନ୍ତୁ ଫୁଲ ଜାଗା ହେଇନି।
ଜାଗା ହେଇଯିବ ନା? ଢାଳି ଦଉନୁ।
ଚାହାଟା ହେଇଯିବ ନା, ଭାଇକି ନେଇ।
ଛାଣିଦେବି।
ହଁ, ଚାହାଟା ଫୁଟିଗଲାଣି, ନେଇଯାଅ, ଛାଣି।
ଆମର ଏବେ ପିଠା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଇନା କଟା ହବ।
କଟା ସୁନ୍ଦର ଦେଖାଯାଉଛି। କେମିତି ଲାଗିବେ ଜଣା ପଡ଼ିବ ଖାଇଲା ପରେ। ଟିକେ ବାହାରେ ଦେଇଦେବା। ଗୌତମ କୁଆଡ଼େ ଯାଇଥିଲା କି? ସେଦିନ ଭଳିଆ ବଡ଼ ବଡ଼ ପିସ୍ କାଟିଦେବ ଠିକ୍। ଭିଡ଼ିଓଟା ଆଗେ ବନ୍ଦ କରିଦିଅ, ଖାଲି ମିଠା।
ଦେଖ, ଆମ ରାନୀ କେମିତି କାଟି ପକଉଛି, କୋଉଆଡ଼େ କ'ଣ କାଟି।
ଅବି କାଟବ।
ହଁ, ଦିଆହବ।
ବଢ଼ିଆ ବଢ଼ିଆ ପିସ୍ ହେଲା, ସୁନ୍ଦର ପିସ୍।
ହେଲୋ, ଏ ପଟ ପଛପଟେ।